ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେମାନେ ଜାଣିବା ମୟୂର ପଙ୍ଖର ଉପକାରିତା, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୟୂର ପଙ୍ଖ ଦ୍ୱାରା ଆପଣ ଧନ ଲାଭ, ବିଦ୍ୟା ଲାଭ, ସୁଖ ସମୃଦ୍ଧି ସମସ୍ତ ଜିନିଷ ଲାଭ କରିପାରିବେ। ଆପଣ ଜାଣିଥିବେ, ମୟୂର ପଙ୍ଖ ଭଗବାନ ବିଷ୍ଣୁ ନିଜ ମସ୍ତକରେ ଧାରଣ କରନ୍ତି ଆଉ ଦେବରାଜ ଇନ୍ଦ୍ର ମୟୂର ପଙ୍ଖ ସିଂହାସନରେ ବସନ୍ତି। ପୂର୍ବ କାଳରେ ମହର୍ଷିମାନେ ଲେଖିବାକୁ ମୟୂର ପଙ୍ଖ ବ୍ୟବହାର କରୁଥିଲେ। ଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ଶାନ୍ତି ଆଉ ସୁଖ ସମୃଦ୍ଧି ପାଇଁ ବହୁତ ଭଲ। ଯଦି ଆପଣ ଘରେ ମୟୂର ପଙ୍ଖ ସହ ବଇଁଶୀ ରଖିବେ, ତେବେ ଘରେ ପ୍ରେମର ବାତାବରଣ ସର୍ବଦା ରହିବ। ଆମ ଘର ଏକ ମନ୍ଦିର ଭଳି। ଯଦି ଏହାର ସଦସ୍ୟମାନେ ପରସ୍ପର ମଧ୍ୟରେ ସର୍ବଦା ଝଗଡ଼ା କରିବେ, ତେବେ ଏହା ଘର କମ୍ ଯୁଦ୍ଧ ଭୂମିରେ ପରିଣତ ହୋଇଯିବ। ଘରେ କଳହର କାରଣ ଘରେ ଥିବା ନକାରାତ୍ମକ ଉର୍ଜାର ପ୍ରବେଶ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ନକାରାତ୍ମକ ଉର୍ଜା ବାହାର କରୁଥିବା ବସ୍ତୁ ଅଛି, କିନ୍ତୁ ଆମେ ତାକୁ ଘରୁ ବାହାର ମଧ୍ୟ କରିପାରିବା ନାହିଁ। ତେଣୁ ଏଥିପାଇଁ ମୟୂର ପଙ୍ଖର ବ୍ୟବହାର କରିପାରିବା। ମୟୂର ପଙ୍ଖକୁ ଆପଣ ଘରେ ପବନରେ ଜୋରେ ଜୋରେ ହଲାନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଘରୁ ବାହାରିଯିବ। ଯଦି ପ୍ରତ୍ୟେକ ଦିନ ପୂଜା ପରେ ଆପଣ ଏମିତି କରନ୍ତି, ତେବେ ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରିଯିବ। ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଅଛି କିମ୍ବା ଘରର ସଦସ୍ୟଙ୍କର ଭାଗ୍ୟରେ ଉନ୍ନତି ହେଉନାହିଁ, ତେବେ ଆପଣ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ରଖନ୍ତୁ ଆଉ ଏହାର ଦୁଇ ପଟେ ଦୁଇଟି ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ଅନୁସାରେ ହୋଇନାହିଁ, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଯିବ। ଯଦି ଘରର ସଦସ୍ୟଙ୍କର ଗ୍ରହ ଖରାପ ଚାଲୁଥାଏ, ତେବେ ମୟୂର ପଙ୍ଖ ନିଅନ୍ତୁ ଆଉ ତା ଉପରେ ଗଙ୍ଗା ଜଳ ଛିଞ୍ଚନ୍ତୁ ଆଉ ତାକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି କେହି ଦେଖିପାରିବେ ନାହିଁ। ଯଦି ଆପଣଙ୍କ ଘରେ କାହାକୁ ଖରାପ ଦୃଷ୍ଟି ଲାଗିଥାଏ କିମ୍ବା ଘରର ଛୋଟ ଛୁଆଙ୍କ ଉପରେ ଖରାପ ଦୃଷ୍ଟି ପଡ଼ିଥାଏ, ତେବେ ସେ ଶୋଇବା ପରେ ତାର ତକିଆ ତଳେ ଏକ ମୟୂର ପଙ୍ଖ ରଖିଦିଅନ୍ତୁ ଆଉ ସକାଳେ ଏହାକୁ ପାଣିରେ ବିସର୍ଜିତ କରିଦିଅନ୍ତୁ। ଏହାଦ୍ୱାରା ଖରାପ ଦୃଷ୍ଟି ବାହାରିଯିବ। ଯଦି ଆପଣଙ୍କୁ କେହି ଶତ୍ରୁ ଜାଣିଶୁଣି ହଇରାଣ କରୁଛି ଆଉ ବାରମ୍ବାର ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, ତେବେ ମଙ୍ଗଳବାର ଦିନ ଆପଣ ପ୍ରଭୁ ହନୁମାନଙ୍କ ସିନ୍ଦୁର ମୟୂର ପଙ୍ଖରେ ଲଗାଇ ସକାଳୁ ବିନା ଗାଧୋଇ ଏହାକୁ ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁଙ୍କ ଠାରୁ ନିସ୍ତାର ମିଳିବ। ଯଦି ଘରେ ଧନର କମ୍ ଅଛି, ଧନ ଖର୍ଚ୍ଚ ହୋଇଯାଉଛି ଅଥବା ଯେତେ ଉପାର୍ଜିତ କଲେ ମଧ୍ୟ ରହୁନାହିଁ, ତେବେ ଆପଣଙ୍କ ଘରେ ଥିବା ଲକରକୁ ଆପଣ ପଶ୍ଚିମ ଦିଗରେ ରଖନ୍ତୁ, ଯେମିତିକି ତାର ମୁଖ ପୂର୍ବ ଦିଗକୁ ରହିବ। ଏହାଦ୍ୱାରା ଦେବରାଜ ଇନ୍ଦ୍ରଙ୍କର କୃପା ଦୃଷ୍ଟି ରହିବ। ମା ଲକ୍ଷ୍ମୀଙ୍କ ପୂଜାରେ ମୟୂର ପଙ୍ଖ ରଖି ତାକୁ ଲକରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସେ ଆଉ ଧନର ମଧ୍ୟ କମ୍ ରହେ ନାହିଁ। ଯଦି ତଥାପି ଧନର କମ୍ ହେଉଛି, ତେବେ ଦୁଇଟି ମୟୂର ପଙ୍ଖ ଦକ୍ଷିଣ ପୂର୍ବ ଦିଗରେ କାନ୍ଧ ଉଚ୍ଚାରେ ଶୁକ୍ଳ ପକ୍ଷରେ ଲଗାଇ ଦିଅନ୍ତୁ। ଧନ ପ୍ରାପ୍ତିର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କ ପିଲାର ପଢ଼ାରେ ମନ ଲାଗୁନାହିଁ କିମ୍ବା ମନେ ରହୁନାହିଁ, ପଢ଼ିଲେ ବାରମ୍ବାର ନିଦ ଲାଗୁଛି, ତେବେ ବିଦ୍ୟାର୍ଥୀମାନେ ଗୋଟିଏ ମୟୂର ପଙ୍ଖକୁ ମା ସରସ୍ୱତୀଙ୍କ ପାଖରେ ରଖି ତା ପରଦିନ ତାକୁ ନିଜ ପୁସ୍ତକରେ ରଖିଦିଅନ୍ତୁ। ଏହାଦ୍ୱାରା ତାଙ୍କର ଏକାଗ୍ରତା ବଢ଼ିବ ଆଉ ମା ସରସ୍ୱତୀଙ୍କର କୃପା ମିଳିବ। ଯଦି ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, ପ୍ରେମ କମି କମି ଯାଉଛି, ତେବେ ତାଙ୍କର ଶୋଇବା ଘରେ ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ। ମନର ଇଚ୍ଛା ପୂରଣ କରିବା ପାଇଁ ଯଦି ଆପଣ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ତାହା ପୂରଣ ହୋଇପାରୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଆସୁଛି, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ କ୍ରିଷ୍ଣାଙ୍କୁ ମୟୂର ପଙ୍ଖ ଚଢ଼ାନ୍ତୁ ଅଥବା ଘରେ ହିଁ ଭଗବାନ କ୍ରିଷ୍ଣାଙ୍କ ମୂର୍ତ୍ତିରେ ମୟୂର ପଙ୍ଖ ଲଗାନ୍ତୁ ଆଉ ତାଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ମୟୂର ପଙ୍ଖର ଏହି ଉପାୟ ନା ତ କେବଳ ଆପଣଙ୍କ ଜୀବନରେ, ଏହା ସହ ଘରର ସମସ୍ତ ସଦସ୍ୟଙ୍କର ସୁଖ ସମୃଦ୍ଧି ନେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ମୟୂର ପଙ୍ଖର